ଜୟ ଜଗନ୍ନାଥ ସାଙ୍ଗମାନେ, ଫ୍ୟାମିଲି ପିକନିକ୍ର ସେକେଣ୍ଡ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆମର ଷ୍ଟାର୍ଟ ହେଲା ସେକେଣ୍ଡ ଭିଡ଼ିଓ ଯେଉଁଠୁ ଖାଇଥିଲୁ ମା ତାରିଣୀ ହୋଟେଲରେ ହେଲା ଟିଫିନ୍, ତ ସେଇଠୁ ଆରମ୍ଭ ହେଲା। ଫ୍ରଣ୍ଟରେ ଦେଖିପାରୁଥିବେ ମାଆଙ୍କ ଗେଟ୍। ଫାଷ୍ଟ ଭିଡ଼ିଓ ଏଇଠି ଆରମ୍ଭ ହେଇଥିଲା, ଏଇଠି ଏଣ୍ଡ ହେଲା, ସରି ଘରୁ ଆରମ୍ଭ ହେଇଥିଲା, ଏଇଠି ଏଣ୍ଡ ହେଲା, ପୁଣି ସେକେଣ୍ଡ ପାର୍ଟ ଆରମ୍ଭ ହେଇଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ବାକି ରିଭ୍ୟୁଟା କ'ଣ କହିବି, ବେବି ମ୍ୟାଡ଼ାମ୍ ଆମର ଆସନ୍ତୁ, ରିଭ୍ୟୁଟା ଦେବେ ହେଲା। ଆଉ ଚାଲନ୍ତୁ, ଖାଇବା ପିଇବା ତ ହେଇଗଲା, ଏବେ ଯିବା ଭୋଜି ଲୋକେସନକୁ। କୋଉଠିକି? ଭୋଜିରେ ମୋ ପୁଅ କ'ଣ ଖାଇବ? ଆସୁ, କ'ଣ ଭିଡ଼ିବ? କେମିତି ଭିଡ଼ିବ? ସଇଲା ଝିଅ, ଖାଇସାରିଲୁଣୁ? ବେବି ଆସୁ, ରିଭ୍ୟୁଟା ଦବ ତୋର ତାର ମିଶିକି। ସମସ୍ତେ ଆସୁଛନ୍ତି ଆଉ। ହଁ,
କଣ ଖାଇବ?
ସେ କିଛି ଖାଇଲେନି ବା।
ନା, କଣ ଖାଇବ? କଣ ଖାଇବ?
ଏ ତୁ ନ ଖାଏ।
ଇଆଡ଼େ କଣ ଖାଇବା?
ଆସୁଛି, ମାଗଣା ଆସୁଛୁ।
ଏ ମୋ ପୁଅ କହୁଛନ୍ତି କଣ କହିବି, ମଝିଆ ବା ସବୁ ପେମେଣ୍ଟ କରିବ ତାର।
ବିସ୍କୁଟ।
ମଝିଆ ବା ଶୁଣିଲେ କୋମା ହେଇଯିବ, ରହିଲ ମୁଁ ଦେଖି ଡାକି।
ନା କଣ ଭାଇ, କମିଟମେଣ୍ଟ କଣ ହେଲା? ବେବି ମ୍ୟାଡାମ, ତମର ଖାଇବା ରିଭ୍ୟୁ କେମିତି କଣ ରହିଲା?
ତମେ ସେ ପାଣି ପିଇଲ, ମୁଁ ତମ ଦେଖା ପାଣି ଢୋକି ପିଇଲି, ବାନ୍ତି କରିଦେଲି।
ମୁଁ ତ ପାଣି ପିଇନି। ଏ ମୁଁ ତ ପାଣି ପିଇନି।
ପେଟ ଖାଲି ହେଲା, ଭାତ ଖାଇଦବ। ପେଟ ଖାଲି ହେଲା, ଭାତ ଖାଇଦବ।
ମତେ ଭାଇ କିଛି ବାଗ ଲାଗିଲାନି, କିଛି ବାଗ ଲାଗିଲାନି।
କହିବାକୁ ଦବୁ। I'm telling something.
ବିନା ପିଆଜ ରସୁଣ ତୁ କଣ ଖୋଜିବୁ ଅଧିକଟା?
ନା, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ବି ଅଛି ନା ଝିଅ, କହୁନୁ।
ତୁ ବିନା ପିଆଜ ରସୁଣ ଖାଇବୁ, ତାହେଲେ ଆମର ନା ବେଲେ ଖାଇବୁ। ଖାଇବା ଜାଗା ମୁଁ ତତେ କହିବି ଫୁଡ।
ନା, ସେ କଥା ନା, ଆମର ଏ ଜାଗା ରିଭ୍ୟୁ କଣ ମାମା ରାନୀ ରହିଲା ଭଲ ମାନେ ଇଏ ନା।
ବାପା ଭୂତ
ଭାଉଜ କହୁଛନ୍ତି ତୁ କାଠେଇକି ଦେବି।
ସେ ପଇସା ବୋଧେ ଆମେ ଖରାପ କାମରେ ଆଣିଥିଲୁ, ସେଥିପାଇଁ ଏଇ ବାଟରେ ପଳେଇଲା।
ଯାହା କହିଲୁ, ମା ପୁଣି ମାଙ୍କ ପିଠିରେ ଗଲା ମାନେ ତ କିଛି ପୁଣ୍ୟ ଭାବୁଛ।
ଆମେ ପଇସାଟା ସବୁବେଳେ ଖରାପ କାମରେ ଆଣୁ, କିନ୍ତୁ ଦେଖ କୋଉ କୋଉ ଲୋକ ଉପରେ, ମାନେ ଖରାପ ଖରାପ ଲୋକ ଉପରେ ଆମ ପଇସା ଗୁଡା ସବୁ। ଦେଖ।
କିନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ, ରାଜା ଭାଇ, ଆମେ ଯାଇଥିଲୁ କୋଉଠି କହିଲୁ? ନୟାଗଡ଼ ଯୋଉ ପିକନିକ ଦେଖିଥିବୁ ବ୍ଲଗ, ସେଠି ଆମେ ଖାଇଥିଲୁ ନା, ଆମେ ତ ଯାଇଥିଲୁ ସେଟା ଫ୍ୟାମିଲି, ସେ କଥା ନା, ଆମେ ଏବେ ଷ୍ଟାଫ ପିକନିକ ଯାଇଥିଲୁ ନୟାଗଡ଼।
ବ୍ରହ୍ମପୁରରେ ଯୋଉଟା ଖାଇଥିଲି ସେଟା ଭଲ ଥିଲା।
ବ୍ରହ୍ମପୁର ତ ଭଲ ଥିଲା। ଆମେ ଯୋଉ ଷ୍ଟାଫ ପିକନିକ ଯାଇଥିଲୁ ନୟାଗଡ଼, ଏଠି ଖାଇଲୁ ଆମର ଭାପୁର ବଜାରରେ।
ଥିଲା।
ଭାଇ, ସେ ଭାପୁର ବଜାର ଜଳଖିଆ ଭୁଲି ହବନି ରେ।
କିନ୍ତୁ ସବୁଠୁ ଭଲ ମୁଁ ଖାଇବା ଭିତରେ ଖାଇବା ଭିତରେ ଯେତେ କଣ ବ୍ରହ୍ମପୁରରେ ଆମେ ଯୋଉ ଯାଇଥିଲେ, ମନେ ଅଛି, ସେ ଯୋଉ ଢାବାରେ ଖାଇଥିଲେ, ବେଷ୍ଟ।
ଗଣେଶ ଭାଇଙ୍କ ଜଳଖିଆ ଦୋକାନ। ପୁରୁଣା ଫରେଷ୍ଟ ପାର୍କ, ପୁରୁଣା ଫରେଷ୍ଟ ଅଫିସ ସାମ୍ନା।
ହଁ, ଆସିଲା ବେଳକୁ।
ହଁ।
ନା, ଆସିଲା ବେଳକୁ ନୁହଁ, ଗଲା ବେଳକୁ ନା।
ଟାଇମରେ ଖାଇଲେ, ଲେଟ୍ ହେଲାନି, ଖାଇଲେନି।
ସେଇଟା ବାଲକୁମାରୀ ପାଖରେ ଖାଇଥିଲେ।
ଚିକେନ କଣଟା ଖାଇଥିଲୁ?
ଚିକେନ ମୁଗଲ, ମୁଁ ଚିଲି ଚିକେନ କୁ ଫ୍ରାଏଡ ରାଇସ୍ ମଗେଇଥିଲି, ସେ ଚିକେନ ମୁଗଲାଇ କୁ ଫ୍ରାଏଡ ରାଇସ୍ ମଗେଇଥିଲି।
ମୁଁ ଚିକେନ ମୁଗଲାଇ
ଆଉ ଖେଳନା କିଣିବ? ଆଉ ରୁହ, ମାରି ଆସନ୍ତୁ, ଏକାଥରେ ଯିବା, କିଣିକି ଘରକୁ ଯିବା ହେଲା।
ଏ ତ କଣ୍ଢେଇ ହେଇଛୁ, ଆଉ କଣ କଣ୍ଢେଇ ନେଇ ଖେଳିବୁ?
ହେ ବାପା, ତମେ କଣ ଖାଇବ?
ମଟନ। ତତେ କିଏ ଡାକିଛି? ଆରେ ତତେ କିଏ ଡାକିଛି?
କହିଦେ, ମଝିଆ ବାପା ସବୁ ଖର୍ଚ୍ଚ କରିବେ ଆଜି, କହିଦେ, କହିଦେ।
ମାମା ନାନୀ ଖର୍ଚ୍ଚ କରି ପଇସା।
ପଳେଇଲା।
ପକଡ଼ରାମ ଧୀରେ ଧୀରେ, ମାମା ନାନୀ କଣ ଦବ?
ଚା ପାଟି ପୁଣି ଆରମ୍ଭ ହେଇଗଲା ସମସ୍ତଙ୍କର। ହୋଇ, ତତେ ଡାକୁଛି, ଖାତିର ନାହିଁ ରେ। ଓଠକୁ ସାଉଁଳିକି ପିଉଛୁ, ଓଠକୁ ପୁରା ସାଉଁଳିକି ପିଉଛୁ। ବୋଉ, ଭଲ ଲାଗୁନି? କାନା ଭାଇ, ଆମର କଣ ଖାଇଲ କୁହ?
ଆମେ ପୁରୀ ଖାଇଲୁ ଆଉ ସିଙ୍ଗଡ଼ା।
ପୁରୀଟା ଭଲ ଲାଗୁଥିଲା ଟିକେ ନା ଗୋଟେ ପ୍ରକାର।
ପୁରୀଟା ଭଲ ଥିଲା, ସିଙ୍ଗଡ଼ାଟା ଟିକେ ଅଧିକ ତେଲ ହେଇଥିଲା।
ସିଙ୍ଗଡ଼ାଟା କଣ ଡବଲ ଛଣା କରିଦେଇଛନ୍ତି। ପୁରୀ କି ଆଉ ପୁରୀ କି ଛାଡ଼ିଦେଲା, କିଛି ଭଲ ଲାଗୁନି।
ପୁରୀଟା ଭଲ ଥିଲା ଆଉ।
ଆରେ ଇଏ ଦିନକୁ ଦିନ
ଛୋଟ ଛୁଆ ଏଇଠି ଫୋନ ଧରିକି, ବାର୍ବି ଫୋନ।
ଏଇଟା ଇଏ ଆଉ ରାହୁଲ।
ଆଉ ମୋ ପୁଅ।
ଆୟୁଷ, ମତେ ଟିକେ ଦେ।
ଛୋଟ ଡକ୍ଟର।
Mini doctor. ତ ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଯିବା ଆମେ ଲୋକେସନ ଉପରକୁ, ମାନେ ଭୋଜି ଯୋଉଠି ହବ ଆମର ଭିମକୁଣ୍ଡି।
ଫୋନ ନେଇ
ଆମର ଭିମକୁଣ୍ଡି ଭୋଜି ହବ ନା? ନା ତମେ କନଫର୍ମ ନୁହଁ?
କନଫର୍ମ।
ମୁଁ ବି କନଫର୍ମ ନୁହଁ। ତ ଚାଲନ୍ତୁ, ଭାବୁଛି ଯେତେ ଦୂର ଆଶା ଭୀମକୁଣ୍ଡ ଦେଖିବା।
ଆଗକୁ ଗଲେ ଜଣା ପଡ଼ିବ।
କିଏ କହିଲ? ହଁ, ମାମୁଁ ବୁଝିଥିବେ ତାଙ୍କ କଥା ନା, ନହେଲେ ଗାଡ଼ି ଲଗେଇଦେଲେ ବାଟେ ସେ ଖାଇ ଦେଇଯିବେ। ଚାଲ। ହଁ, ଲେଟ୍ ହେଇଯିବ। ଏଇଠି ବା ଗାଡ଼ି ଆମର, ଏଇଠି ଦେଖ, ଏଇଠି। ଆମେ ଏବେ ମାମୁଁ ଡାଇରେକ୍ଟ ଚାଲିଲେ ଭୀମକୁଣ୍ଡ। ଭୀମକୁଣ୍ଡ ଏଠି କେତେ କିଲୋମିଟର? 50 ନା? ତାହେଲେ ଏଠି ଭୋଜି ହବ। ଆଉ ଆସୁ, କଣ ଖାଉଛ? ତୁରତୁରି ତୁରତୁରି। ଆଉ ଚାଲୁ ଚାଲୁ। ସାଙ୍ଗମାନେ, ଆମେ ବାହାରି ଗଲେ ବର୍ତ୍ତମାନ ପାଇଁ ଭୀମକୁଣ୍ଡ ରୋଷେଇ ପାଇଁ। ବାଟରୁ ଟିକେ ମଟନ କିଣା ହବ, ଆଉ କ'ଣ ଟିକେ ବାକି ସାମଗ୍ରୀ କିଣା ହବ। କିଣାକିଣି ସରିଲେ ଯିବା। ବାକି ଭାଇ ତ ଆମର ବ୍ୟସ୍ତ। ଭାଇ, ତମେ କୋଉଥିରେ ବ୍ୟସ୍ତ? କାର୍ଟୁନରେ। ହଁ, ଆଉ ସମସ୍ତେ ଫ୍ୟାମିଲି ଯେ ଯାହାର ଯିଏ ଗପ ଗପରେ ବ୍ୟସ୍ତ। ଚାଲ, ପାଣି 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 ନିଅ।
50 କିଲୋମିଟର ଯିବାକୁ ପଡ଼ିବ।
ଖଣ୍ଡାଧାର ଏଇଠୁ 50 କିଲୋମିଟର, କେଉଁଝରରୁ?
ସାନ ଘାଗରା 50 କିଲୋମିଟର, ମାନେ ଏଠୁ 100 କିଲୋମିଟର।
ଦି ଭଉଣୀ ପଛରେ ବସି କଣ କରୁଛ?
ପଛରେ ବସୁଛୁ।
କଣ ଗପ ଚାଲିଛି ତମର ଦି ଭଉଣୀଙ୍କର?
ତାରିଣୀ ଦର୍ଶନ।
ସେଇଟା ଜାଣିବାକୁ ଚାହୁଁଛୁ।
ହଁ, ତାରିଣୀ ଦର୍ଶନ କରିବାକୁ ଆସିଥିଲୁ, ତାରିଣୀ ଦର୍ଶନ କଲୁ, ଜଳଖିଆ ଖାଇକି ଯାଉଛୁ ଘାଗେରା।
ପେଟେ ପେଟେ ଖାଇଲଟି?
ହଁ।
ବୋଉ ମୋର କଣ ଖାଇଲା?
ବୋଉ ଛେନାପୋଡ଼, ବରା।
ହଁ।
ପୁରୀ, ବରା, ପୁରୀ, ଛେନାପୋଡ଼, ଇଟିଲି।
ରେଡି ଖାଇବା ନାଦି ଦେଇଛି ମୋ ବୋଉ, ପେଟ ଶାନ୍ତି।
ହଁ, ମୋର ଇଟିଲି ଦିଟା, ଆଳୁଚପ ଗୋଟେ।
ହଉ, ମୁଣାକୁ ଥୟ କରି ରଖିଥାଅ। ଏରେ ଜାଗା ମୁଣ୍ଡକୁ ଯାଉଛ, ସେଠି ଭିଡା ଭିଡି ଟିକେ ହବ।
ଆମେ ସେଥିପାଇଁ ଅଳ୍ପ ଖାଇଛୁ ପୁରା।
ହଁ।
ଆମେ ସେଥିପାଇଁ ଅଳ୍ପ ଖାଇଛୁ।
ଅଳ୍ପ ଆଁ?
ହଁ, ଉପାସ ରହିଛି।
ମୋ ପୁଅ?
ହଁ।
ମୋ ପୁଅ ଖାଇସାରିଲାଣି ଆଗରେ। ତୁ ଆଣିଥିଲୁ ଲଟି ଚକ ଆଉ ତା ସହିତ ଇଏ ଲେସ୍।
ହଁ।
ହଁ। ଖାଇଲା।
ଆଉ ମୁଁ ସେ ଲଟି ଚକ ପାଇଁ
ଖାଇକି ବସିଛି ମଝିଆ ବାପା ପାଖରେ, ଏଇଠି ବସିଛି ମଝିଆ ବାପା।
ହଁ।
ଦେଖାଯାଉନି।
ନା, ମୁଁ କହିଲି କାଳେ ସେ ଖାଇବ ବୋଲି ମୁଁ ଲଟି ଚକ ପାଇଁ ଦିଟା, ମୁଁ କହିଲି ଝିଅର ତାର କାଳେ ଖାଇବ ବୋଲି ଲଟି ଚକ ପାଇଁ ଦିଟା ନେଇ ଆସିଥିଲି।
ଦର୍ଶନ ଭଲ ହେଲା ଟି?
ମାଙ୍କ ଦର୍ଶନ ବହୁତ ବଢିଆ ହେଲା, ପୁରା ଶାନ୍ତିରେ ଦର୍ଶନ କଲୁ, ମନ ଶାନ୍ତି ହେଇଗଲା ପୁରା।
ସେଇଟା ତ ଦରକାର ଆଉ, ସେଇଥିପାଇଁ ଆଇଲି।
ମନ ଶାନ୍ତି ହେଇଗଲା, ମନ ବି ଖୁସି ହେଇଗଲା।
ଆମ ଝିଅ ମନ କାହିଁ ଦୁଃଖ? ଝିଅ ଖାଲି ଘୋଡି ଘୋଡି ଶୋଉଛି। ଝିଅ ଟାଙ୍କ ଭିଡ଼ିଲା ବେଳେ ଉଠିଯିବ, ତା ମନଟା ଖୁସି ହେଇଯିବ ନା।
ଚୋପା ଛଡା ସୁଇଟରଟା ପିନ୍ଧିଛି।
ମାଇଁ, କଣ ଖାଇଲ କୁହ?
ଏଇ ଇଟିଲି, ବରା ଆଉ ଆଳୁ ଚପ।
ତମକୁ କଣ ଭଲ ଲାଗିଲା?
ଗୁଲା ସବୁ ଟେଷ୍ଟି ଥିଲା, ଖାଇଲୁ ଆଉ ଚା ପିଇଲୁ ବାଟରେ ଆଉ ଚୁଡ଼ି ହେରିକା କିଣାକିଣି କଲୁ।
ମାନୁଆ।
ତାରିଣୀ ଦର୍ଶନ ବି ବହୁତ ବଢିଆ ହେଲା ମାଙ୍କର ଆଉ।
ଏ ବେବି, ମାନବ ଦେଖିବେ, ମାନୁଆ ଖାଇଦେଲା, ଚା ପିଇଦେଲା। ଆଜ୍ଞା, କଣ କହୁଛ କୁହ, କଣ କହୁଛ? ହଁ, ଖାଇଦିଅ। ଆଉ ତମ ପାଇଁ ଆଇଛି, ଆଉ କିଏ ଖାଇବ? ବାବନା, କେତେ ଘୁଁ ଗଣୁଛ? କେତେ ଘୁଁ ଗଣୁଛି ମୋ ପୁଅ? କେତେ ଘୁଁ ଗଣୁଛ? ଏ ଆଗରେ କେତେଟା ଗଲା ଦେଖିଲ, ଗଣିଦେଲ କେତେଟା 1 2 କରିକି? ଥ୍ରୀଟା। Ready.
ଟିକେ ପୁରୀ ଖାଇଛି, ଆଉ କିଛି ଖାଇନି।
ସେ ଖାଇଲା, ଲଟି ଚକ ଖାଇଲା, କେକ୍ ଗୋଟେ ଖାଇଲା। ରିମୁଳି 76 କିଲୋମିଟର, କେଉଁଝର କେତେ? 32।
କେଉଁଝର 32, ଢିଙ୍କିକୋଟ 1 କିଲୋମିଟର।
ଦିଅ, ପିଇଦେଲ ସୁନା ପୁଅ। ଏଇଠି ଗୋଟେ ମଟନ ସେଣ୍ଟର ଅଛି, ଯାହା ବୁଝ କ'ଣ କହୁଛନ୍ତି। ଏଇଟା କୋଉ ମାର୍କେଟ ମାମୁଁ? ଢିଙ୍କିକୋଟ ନା? ସାମାନ୍ୟ ଢିଙ୍କିକୋଟ ମାର୍କେଟ ପଡ଼ିଲା ବର୍ତ୍ତମାନ ପାଇଁ। ଢିଙ୍କିକୋଟ ପାଖରୁ ଦେଖିବା କୋଉଠି କିଣାକିଣି କରିବା।
ଘାଗରା ଯିବା ପୁଣି।
ଆଗ ଭୀମକୁଣ୍ଡରେ ରୋଷେଇ ସାରି ତାପରେ ଘାଗରା। ଭୀମକୁଣ୍ଡରେ କ'ଣ ଦେଖିବା ଜିନିଷ ଅଛି ଭଲ?
ସାନ ଘାଗରା।
ଭୀମ ମନ୍ଦିର ନା?
ବଡ଼ ଘାଗରା ହେଲା ଆହୁରି ଅଧିକ ବାଟ ନା।
ସିପୁ, ତମେ କେତେ ଖଣ୍ଡ ଆସିଲଣ?
ସେଇପଟେ ବୁଲି ରଖିଥିଲା, ମାସ କରି ଏଇପଟକୁ। ଏଇପଟ ଦୋକାନ ଏଇଠି।
ମାଂସ।
ହଁ, ଏଇପଟେ ବୁଲେଇ ରଖିଥିଲା, ପଳେଇ ଆସିବା।
ଢିଙ୍କିକୋଟ ବଡ଼ ମାର୍କେଟଟା ଆଉ।
ଏଇଠି ବାହାକୁ ବାହାରିଲେ ଆମେ ଯିବା ଆଉ।
ସାମାନ ବର୍ତ୍ତମାନ ପାଇଁ ରହିଯାଇଛି ଆମେ ଢିଙ୍କିକୋଟ ମାର୍କେଟରେ। ଗାଡ଼ି ଆମର ସବୁ ପାର୍କ ହେଇଗଲା, ପାର୍କ ମାନେ ରୋଡ଼ ସାଇଡ଼୍ ଗୋଟେ ରଖିଦେଇଛୁ। ବାକି ସେପଟେ ସମସ୍ତେ ଅଛନ୍ତି। ଆମେ କାକା, ମୁଁ, ମାନୁଆ, ମାମୁଁ, ମଉସା ସମସ୍ତେ ଯାଉଛୁ ବର୍ତ୍ତମାନ ପାଇଁ ଟିକେ ମଟନ୍ ସନ୍ଧାନରେ, କାହିଁକିନା ଏପଟ ସାଇଡ଼୍ରେ ପ୍ରାୟ ସବୁ ମନା କରୁଛନ୍ତି ଡ୍ରେସିଂ କରିବାକୁ ସ୍କିନ୍ ବାଲା, କାହିଁକିନା ମଟନ୍ ତ ସ୍କିନ୍ ବାଲା ଭଲ ଲାଗିବନି ନା। ଆମ ସେପଟେ, ମାନେ ଆମ ସେପଟେ ତ ଚାଲେନି ନା, ତ କ'ଣ କେମିତି ଲାଗିବ, ତ ସେଇ ହିସାବରେ ଯାଉଛନ୍ତି। ଆଉ ଆସିବନି କିନ୍ତୁ ସ୍କିନ୍ ବାଲା, ଆମର ବିନା ସ୍କିନ୍ ଆସିବ, ମାନେ ଯେମିତି ମଟନ୍ ଛେଲା ହେଇକି ସେମିତି ଆସିବ। ତ ଚାଲନ୍ତୁ ଯିବା। ଆଗରେ ପଳେଇଲେଣି ମାନୁଆ ଭାଇ, ମାମୁଁ, ମଉସା, ଏଇଠି ସମସ୍ତେ ଆଗରେ ଚାଲିଛନ୍ତି। ଏଇ ଓଭରବ୍ରିଜ୍ ସେପଟୁ ଆଣିବା। ବଡ଼ ମାର୍କେଟଟା ଏଇଟା, ଢିଙ୍କିକୋଟ ମାର୍କେଟ। ଶୀତ ଦିନ ଗହଳି ଲାଗିଛି। ଆଉ କ'ଣ ଦେଖୁଛ ଭାଇ? ଭାଇ, କ'ଣ ଦେଖୁଛ କୁହ? ହଁ, ତ ସବୁଠି ଖାସି, ଏଇଟା କେବଳ ଚିକେନ୍ ନା। ଆମର ଭାଇମାନେ ବି ଆସିଛନ୍ତି ଏଇଠି, ମଟନ୍ ନେଇକି ଯିବେ। ଆଉ ଗୋଟେ ଜାଗାରେ ରୋଷେଇ କରିବେ ଭିମକୁଣ୍ଡରେ। ଆଉ ସେଠି ବି ଖାସି ସେଠି। ତ ସାଙ୍ଗମାନେ, ରହିଯାଇଛି ବର୍ତ୍ତମାନ ପାଇଁ ଟିକେ ପାନ ନେବାକୁ। ମାନ ଭାଇ କହିଲେ ଟିକେ ପାନ ନେବାକୁ, ସାଦା ପାନ। ମଉସାଙ୍କ ଦୋକାନରେ ଟିକେ ସାଦା ପାନ ଭଙ୍ଗା ଚାଲିଛି ଆମର। ଖାଇବେ ଟିକେ ଛୁଆ ସମସ୍ତେ, ବେବି ମାଇଁରେ ଖାଇବେ ଟିକେ ସାଦା ପାନ। ମଉସା, ବସ୍ ସବୁ କୋଉ ଲାଇନ୍ ଧରୁଛି? କେଉଁଝର ନା? ଆପଣଙ୍କ ଢିଙ୍କିକୋଟ ମାର୍କେଟରେ କ'ଣ ଖାଇବା ଜିନିଷ ଭଲ? କ'ଣ ଖାଇବା ଏଠି? ବରା ନା, ତମର ଏପଟେ ଗୋଟେ କ'ଣ ପ୍ରସିଦ୍ଧ ଥିବ ଖାଇବା ଜିନିଷ? ଯେମିତି ନୟାଗଡ଼ ଛେନାପୋଡ଼, ଢେଙ୍କାନାଳ ବିରି ବରା, ବଡ଼ି। ଏଇଟା ଭୀମକୁଣ୍ଡ, ଭୀମକୁଣ୍ଡ କିଏ ବୁଲିବ ଆହୁ।
ଭୀମକୁଣ୍ଡ କହ, ଭୀମଙ୍କ ମନ୍ଦିର ଏଇ ମୂର୍ତ୍ତି ଦେଖ, ଭୀମ ଏଇ ଦେଖ। ଦେଖ ଭୀମଙ୍କ ମୂର୍ତ୍ତି ଦେଖିଲ? ବଢିଆ ଜାଗା ଦେଖ, ଏଇ ଆଗରେ ଡାହାଣ ପଟେ। ଏଇଟା ହେଲା କୋଉ ଜାଗା କହିଲ? ଏଇଟା ହେଲା ଆମର ଇଏ ନଈ। କୋଉ ନଈ କହିଲ? ଆମର ଯୋଉ ଗୋନାସିକାରୁ ବାହାରିଛି ବୈତରଣୀ। ବୈତରଣୀ ଏଇଟା। ଇଏ ଆଉ ଏଇ ପିନ୍ଧିବ ନା?
ଯୋଉଟା ଛାଡ଼ି ସେପଟା କର।
ହଁ, ଆଉ କାହିଁ ଭିତରକୁ ଯିବା? ଏଇଟା ବଢିଆ। ବାବା, ଆଉ କାହିଁ ଭିତରକୁ ଯିବା?
ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲେ ଆମେ ଭୀମକୁଣ୍ଡ ଲୋକେସନ ଉପରେ। ଆସୁ ବାବୁ ଆସି ପହଞ୍ଚିଗଲେ। ଏପଟେ ଅନ୍ୟ ପାର୍ଟି ବି ତାଙ୍କର ଚଲେଇଛନ୍ତି ମଉଜ। କି ନାଚ ଦେଖ!
ବାକି ଆମର ସମସ୍ତେ ଓହ୍ଲେଇଗଲେ ଗାଡ଼ିରୁ, ଓହ୍ଲେଇଲେ। ଏଇଠି ଗୋଟେ ପିଣ୍ଡି ଦେଖାଯାଇଛି, ଆରି ଭିତରେ ଗୋଟେ ହବ ଆଉ ଏଇଟା।
ଓଲା ଓଲା ଓଲା, ହଁ। ଡିଜେ ବାଜିଲା, ମୋ ପୁଅ ମନ ନଥିଲା। ଓଲା।
ଆମର ସାଦା ଖାଇବ।
ନାଚ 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 ନାଚ।
ନାଚ ନାଚ ନାଚ, ଆସ ଆସ।
ହଁ।
ସେଇଟା ଝରଣା।
ସିଆଡ଼େ ଯିବା ବା।
ମାନେ ଯୋଉ ବୈତରଣୀ ନଦୀ ଏଇଟା।
ହଁ, ଟୋଟାଲ ଭୀମକୁଣ୍ଡ ସେଇଟା ଯିବା ଆମେ। ସେଠି ବର୍ତ୍ତମାନ ଫଟୋ ଉଠେଇବା। ବାକି ଏପଟେ ରୋଷେଇ ସାମଗ୍ରୀ ଟିକେ ରେଡ଼ି କରିଦେଇକି ଯିବା, ସେଠି ଫଟୋ ଉଠେଇବା ନା କ'ଣ ମାମାନି? ବୁଲିବା।
ତୁ ଦୁଇଟା ପିଆଜ କାଟିଦେବୁ ପୁରା ସାଇଁ ସାଇଁ କିରି, ସାଇଁ ସାଇଁ କିରି, ପୁରା ପିକନିକ ଆମର।
ଇଏ କଣ? ଇଏ କି ନାଚ କିରେ ଏ ଝିଅ?
ସାଇଁ ସାଇଁ କିରି, ସାଇଁ ସାଇଁ କିରି।
ଯା, ତାଙ୍କ ସାଙ୍ଗେ ନାଚିବୁ ଯା। ଏ ନାଚନ୍ତି। ଏ ବେବି, ମୁଁ କହିଲି ଆଜ୍ଞା, ମୁଁ କହିଲି ଏଇଠି ତା ଭିତରେ ନା ତା ଭିତରେ ପିଣ୍ଡିରେ ହବ। ରେଡି ଆଉ। ବଢିଆ ହେଲା। ହଁ, ଚାଲ ଚାଲ, ବଢିଆ ହବ। ଏଠି ଅସନା ଅସନା ହେଇଥିଲା ନା ମାଇଁ? ଭିତର ପିଣ୍ଡିରେ କରିବା। ତମେ ନେଇକି ଚାଲୁନ, ଯାଅ।
ଏ ନିଜା ନିଜା ରାତି ଆ ଚାଲ। ବେବେ ବେବେ, ଏ ଯା ତ ଦେଖ ଦେଖ କଣ ମୁଁ ଜିନିଷ ନେଇଯାଅ, ଜିନିଷ ନେଇଯାଅ, ଚାଲ ଦିଅ ଦିଅ। ଆଉ କଣ ଅଛି ଦିଅ। ଏ ଏ ଚାଲ।
ଆଜି ଖାଲି ଭୋଜିର ମାହୋଲ ନା? ସେଠି ଭୋଜି, ଏଠି ଭୋଜି ନା ଡ୍ୟାନ୍ସ, ଏଠି ଭୋଜି, ଟୋଟାଲ ସେପଟେ ଭୋଜି, ସବୁଆଡ଼େ ଭୋଜି। ପାଣି ଗଳି ପଡ଼ିଛି କି? ଆଉ ଚିରି ହେଇଛି ବୋଧେ। ଖାଲି ଭୋଜିର ମାହୋଲ ସାଙ୍ଗମାନେ। ହେଲା, ଚାଲିଛି ଆଉ। ବାକି ଆମେ ସବୁ ଜିନିଷପତ୍ର ନେଇ ଚାଲିଛୁ। ମାନେ ମୁଁ ପୁରା ହାଲକା ଅଛି, ଖାଲି ବାଲୁଟା ଧରିକି ନେଇକି ଯାଉଛି। ଆଉ ବାକି ଆମର ସେଇ ପିଣ୍ଡିଟା ଚୁଜ୍ ହେଲା। ଭିତରେ ଚାଲନ୍ତୁ, ଦେଖାଉଛି। ଖାଲି ସବୁଆଡ଼େ ଭୋଜି ଆଉ। ଚାଲ, ଆଜି ମଟନ୍ ଚିକେନ୍ ସବୁ ଉଠୁଛି। ଚାଲ, ଏଇ ଜାଗାଟା ଚୁଜ୍ ହେଲା ନା? ଶୁଣିଲେ କସଇନି ଜାଗାଟା। ହଁ, ବାহ, ମାହୋଲ ପୁରା ଅଲଗା ପ୍ରକାର। ଜାଗାଟା ବଢ଼ିଆ ହେଇଛି ନା? ଏ ଟିପ୍ କ'ଣ ଆମକୁ ଦେଇଛନ୍ତି ନା ଆଉ କାହାର?
ତାଙ୍କର ବୋଧେ। ହଁ, ବସି ପଡ଼। ଓହୋ, ମାଇଁ ସଫାସଫିରେ ଲାଗିଯାଇଛନ୍ତି। ହଁ ବା, ଟପ୍ ଆସିଛି ଭାଇ ଏଠି। ବଡ଼ଟା ପାଣି ପାଇଁ ହେଇଛନ୍ତି ବୋଧେ। ଜାଗାଟା ଭଲ ଭୋଜି ପାଇଁ ବି। ହଁ, ପାଣି ଜାଗାଟା ପାଖରେ ଅଛି ଭଲ ନା କ'ଣ କାନା? ପାଣି ଜାଗାଟା ପାଖରେ ଅଛି ଭଲ। ଭାଇ, ଏ ଦାଦିର ଫାଟିଗଲା।
ଫାଟିଗଲା।
ଦାଦିର ଟପ୍ ଗୋଟେ ବୋହିବାକୁ ଫାଟିଗଲା। ହଁ, କାଇଁ ବାଡ଼ିଆ ପିଟା ହଉଛ? ହଁ, ମୁଁ ତାକୁ ଏକୁଟିଆ ନେଇ ପଳେଇବି।
ପାଣିକି ଯିବାକୁ ଲାଜ।
ହଁ, ଲାଞ୍ଜ କାଟି ଦଉଛି ଆଉ। ହଁ।
ଚାକିରି ପାଇ ତ ରଙ୍ଗ ବାହାରୁଛି।
ତ ସାଙ୍ଗମାନେ, ଫାଇନାଲି ଲୋକେସନଟା କୋଉ ଭଳିଆ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ, ଚାରିଆଡ଼େ ଶାଳ ବଣ।
ଏଇଠି ପୁରା ଶାଳ ବଣ ଭିତରେ ଆମର ରୋଷେଇ ଚାଲିଛି। ବାକି ଏଇ ପିଣ୍ଡିଟା ଆମର ନେଲେ, ଏ ସମସ୍ତେ ବସିଯାଇଛନ୍ତି, ଚାଲିଛି। ଏପଟେ ମାହୋଲ ଚାଲିଛି। ଏପଟେ ମାନ ଭାଇ, ମାଇଁ, ମାଉସୀ, ତାପରେ ମାମୁଁ କଟାକଟା ଚାଲିଛନ୍ତି। ସାନ ଆଜି ମଟନଟା କରିବେ। ଆଜି ମଟନଟା ପୁରା କଷା ହବ।
ଆଜି ମାନ ଟୋଟାଲ ଉପରେ ମେନୁ କ'ଣ?
ମେନୁ ହେଲା ଭାତ, ମଟନ, ଡାଲି, ପନିର କୋବି ଚିଲି ତରକାରୀ ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼।
ରେଡି କଷ ଆଇଟମ୍ ପୁରା ଆଜି। ହଁ।
ନାଚ ନାଚ ନାଚ। ସୁନୀଲ ଭାଇ, ମାହୋଲଟା ଭଲ ଲାଗୁଛି ନା ନାଇଁ? ମାହୋଲଟା କେମିତି ଲାଗୁଛି? ଖାଲି ମାହୋଲକୁ ଖାଇବା ଟିକେ ଗରମ ଗରମ ହେଲେ, ଓହୋ, କାଇଁ ପଡ଼ିଛି ପୁରା ମାହୋଲ ମହୁ ହେଇଯିବ। ନା, ହଁ, ତମର ଅଜା ଚାଲିଯାଇଛନ୍ତି, ସରି। ଏ ବାବା, ଭାଇ ମୋର ଲାଗିଛି। ଏପଟେ ଆମର ହଣ୍ଡା ବସିଯାଇଛି, ଏପଟେ କ'ଣ ଭାତ ପାଣି ବସିଛି, ଏପଟେ ପନିର ଛଣା ହବ, ଆଗ ସାଧା ହେଇଯିବ। ମାଉସୀ ଆମର ଲାଗିଯାଇଛି। ହଁ, ହେଲା ନାଇଁ, ହେଲା ନାଇଁ, କଣ ଚୋରି କରି ନେଇ ପଳଉଛ? ନା ନା, ମୁଁ ଖାଇବିନି।
ହଁ, ଦେଖ ଟିକେ, ତା ପାଟିଟା କେତେ ନାଲି ହେଇଛି ଦେଖ।
ଭାଇ, ମଟନଟା କେମିତି ଖାଇବ? ଚୋବେଇ ଖାଇବ ନା ଛିଡ଼େଇ ଖାଇବ ନା ଚକଟି ଖାଇବ?
ମୁଁ ତିନିଟା ଯାକ ଖାଇବି। ଛିଣ୍ଡେଇ ଖାଇବି, ଛଡ଼େଇ ଖାଇବି, ଆଉ କ'ଣ ଚକଟି। ଦେଖ ଟିକେ ଖାଇକି ମୋ ପେଟ ଅବସ୍ଥା ଦେଖ। ଆଜି ବୋଧେ ଆଉ ଟିକେ ବଢ଼ିଆ।
ହଁ, ହାଣ୍ଡି।
ହାଣ୍ଡି। ଆଉ କିଛି ଦିନ ଗଲେ ଭାତ ରୋଷେଇ ହବ ୟାଦେହରେ। ଭାଉଜ ଆସିବ, ଏଇଥିରେ ଭାତ ରୋଷେଇ କରିକି ଦେଇଦେବ ଖାଇବାକୁ।
ଭୋଜି ମାନେ ଡେରି ନା କ'ଣ ମାଉସୀ? ହଁ, ତା ତ ଘର ହେଇଗଲା।
ମାନକୁ ଭଲ ଦାୟିତ୍ୱ ଦେଇଛ ଆଉ, ଖାଲି ମଟର ଛଡ଼ଉଛି ଆଉ। ହଁ, ମାନର ଶିକ୍ଷା ଦିଅ।
ହଁ।
ବଢିଆ, ଘର ଭିତରେ ହେଲା, ବଢିଆ ହେଲା। ଏପଟେ ଆମର ପନିର ଛଣା ବାହାରିଗଲା, ଆଗ ଭେଜ ତିଆରି ହେଇଯିବ।